ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କୁ ସମିତା ବାଲେଶ୍ୱର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ହେଉଛି ଦିନ ବୁଧବାର, ତ ତା'ର ଭ୍ୟାକ୍ସିନ୍ ଅଛି, ତ ତାକୁ ନେବାକୁ ପଡ଼ିବ। ଆଉ ଜେଜେମା ବି ହସ୍ପିଟାଲ ଧରି ଯିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓକୁ ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ବାଲ୍ଟିରେ ପଡ଼ିଛି ତାଙ୍କ ପ୍ୟାଣ୍ଟଟା, ମୋର ଡ୍ରେସଟା ଆଉ ପିଲାର କପଡ଼ା ସଫା କରି ଗାଧେଇବି। ସମୟ ଆସିଗଲାଣି, 8ଟା ହେଇଗଲାଣି।
ତ ଏଠି ମୁଁ ସକାଳେ ବ୍ରସ୍ କଲି।
ତ ବେଡ଼ସିଟ୍ ଚେଞ୍ଜ ହେଇନଥିଲା ତ ବହୁତ ଦିନ ହେଲା। ବେଡ଼ସିଟ୍, ତକିଆ ଖୋଳ ଚେଞ୍ଜ କଲି। ଖଟରେ ତ କିଏ ଶୋଉନୁ, ବାକି ତଳେ ସମସ୍ତେ ଶୋଉଛୁ। ହେଲେ ବି କେତେବେଳେ ମଶା ଉଠିବା ପାଇଁ ପଡ଼ୁଛି। ତ ଖରାଦିନ ଖଟରେ ଶୋଇ ହେଉନି, ବେଡ଼ସିଟ୍ ଚେଞ୍ଜ କଲି।
ଏଇଠି ସେ ସକାଳୁ ଉଠିକି ଖେଳ ଲଗେଇଛି।
ଘାଣ୍ଟ ତରକାରୀ, ପଖାଳ ଭାତ, ବସି ବି ଖାଇବୁ।
ସାର୍ଟ ପ୍ୟାଣ୍ଟ ସଫା କରିଥିଲି, ସାର୍ଟ ଗୁଡ଼ା ଆଇରନ୍ କରିପାରିଲିନି ବୋଲି ଆଇରନ୍ ଦୋକାନ ଦେଲି, ପ୍ୟାଣ୍ଟ ଗୁଡ଼ା କଲି। ଏବେ ସନ୍ଧ୍ୟାବେଳର ସମୟ, ଆଉ 4ଟା କି 5ଟା। ସେ ହାତରେ ପିଇ ଦେଉନି। ମୁଁ ଯାଇଥିଲି ଆମ ଦିଦିଙ୍କ ଘରକୁ, କାମ ଟିକେ ଥିଲା ବୋଲି। ସାଇକେଲରେ ଘରୁ ରିଟର୍ଣ୍ଣ ହେଉଛି। ମୁଁ ଯୁଆଡ଼େ ଯାଏ ସାଇକେଲରେ ଯାଏ। ସାଇକେଲରେ ମୋତେ କମ୍ଫର୍ଟେବଲ୍ ଲାଗେ କି ମୁଁ ନିଜେ ଚଲେଇ ଯାଏ। ଗାଡ଼ିରେ ଯାଏ, କିନ୍ତୁ ମୋତେ ସାଇକେଲ ହେଲେ କମ୍ଫର୍ଟେବଲ୍ ଲାଗେ। ତ ଏଠି ମିଶ୍ରି ରଖିଛି, ଭୁସି ରଖିଛି। ପେଟ ତ ଗରମ ହେଉଛି, ତ ଖରା ତ ଜୋର ହେଲାଣି। ଆପଣମାନଙ୍କୁ ସଜେସନ୍ କରିବି, ମିଶ୍ରି ଭୁସି ପିଅନ୍ତୁ ବତୁରେଇକି। ଏଠି ସକାଳେ ଯାଇଥିଲି, ରାମାୟଣ ଲାଗିଥିଲା, ତ କିଛି ଭିଜୁଆଲ୍ କ୍ଲିକ୍ କରିଛି, ଦେଖିଦିଅନ୍ତୁ। ଯେମିତିକି ରାବଣ ତ ସେ ଋଷିଙ୍କୁ ପଠେଇଥିଲେ ମାୟାବିନୀ ରୂପରେ ସୀତାଙ୍କୁ ହରଣ କରିବା ପାଇଁ, କିନ୍ତୁ ଋଷି ସ୍ୱର୍ଣ୍ଣ ହରିଣ ବେଶରେ ତାଙ୍କେ ଯାଇଥିଲେ, ସେଇ ଦୃଶ୍ୟ।
ଏ କହର ଶବ୍ଦ ଏ ଲଙ୍କା ନଗର ମଧ୍ୟରେ ରାମ ନାମର ଜପ। ନା ନା ନା, ଏ ରାମ ନାମର ଜପ ଲଙ୍କା ନଗର ମଧ୍ୟରେ ଶୋଭା ପାଏ। ଜୟ। ଏ ତ ଜଣା ପଡୁଛି ମତେ ମାଦଳ ମାରୀଚଙ୍କ କୁଟୀର ଭିତରୁ ରାମ ନାମର ଜପ ଶୁଭାଯାଉଛି। ଦେଖେ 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 ଜୟ ମାଦଳ ମାରୀଚଙ୍କ କୁଟୀର ନିକଟ। ମାଦଳ ମାରୀଚ, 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 ମାରୀଚ।
ପ୍ରଣାମ ଫେର କରନ୍ତୁ ମହାରାଜ, ମହାରାଜ।
ଆୟୁଷ୍ମାନ ମାନ।
କୁହନ୍ତୁ, କୁହନ୍ତୁ ମହିମା, ଆଜି ଏହି ଅଧମ ମାରୀଚର କୁଡ଼ିଆକୁ ଆଗମନର ଅଭିପ୍ରାୟ?
ହଁ ମାରୀଚ, ମାରୀଚ, ଅଛି ମୋର ଏକ ମନସ୍କାମନା। ହଁ, ନେବି ମୁହିଁ ଏକ ପ୍ରତିଶୋଧ।
ମହାରାଜ, କିପରି ମହାରାଜ? କୁହନ୍ତୁ, ଆଦେଶ କରନ୍ତୁ ଭଜବ। ତମ ଆଦେଶକୁ ଶିରେ ବହି ଆଜ୍ଞାଧୀନ ହୋଇ କାର୍ଯ୍ୟପଥ ହୋଇବି ତତ୍ପର।
ମୁଁ ଜାଣିଛି ମାରୀଚ, ତୁମେ ମୋର କାର୍ଯ୍ୟକୁ ବେକାର ରୂପେ ମାନି।
ହଁ ମହାରାଜ, ଆପଣଙ୍କର ରାଜ୍ୟରେ ମୁଁ ବାସ କରିଛି। ଆପଣଙ୍କର ଦାନା ଖାଣି ଖାଇ ମୋର ଏଇ ଜୀବନ ବଞ୍ଚି ରହିଛି। ତେଣୁ।
ଆପଣଙ୍କର କାର୍ଯ୍ୟକୁ କରିବା ପାଇଁ ବାଧ୍ୟ ମହାରାଜ।
ସାବଧାନ ମାରୀଚ, କହ ସମ୍ମୁଖରେ କରିଛୁ ତୁ ରାମ ଲକ୍ଷ୍ମଣ, କିଏ ବାପି କହୁ ମତେ ବାକ୍ୟ ନିର୍ଲଜ, ଠିକ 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 ତୋର ମାରୀଚ ନାମ, ଠିକ ତୋର ଜନ୍ମ ଜନନୀ।
ଯଦି ଭାସ୍କର ନ ହେବ ସୁକୃତ, ତାହେଲେ ରାମବାଣେ ଭାଇ ତୋର ହୋଇଥିଲେ ନିଧନ। ଏ ମହାପ୍ରତାପୀ ଦଶାନନର ଚନ୍ଦ୍ରହାସ ଖଡ଼ଗରେ ହୋଇବ ତୋର।
କହ ମାରୀଚ, କାର୍ଯ୍ୟ ବୋଧେ ହବା ତରପର କି ନା, କି ନା, କି ନା?
ମୁଁ ଆପଣଙ୍କର ଜାଗା ଛାଡ଼ି ଯାଇ ଏଇ ଲଙ୍କା ନଗରୀରେ କରିଅଛି ବାସ। ତେଣୁ ଆପଣଙ୍କର ମୁଁ ହିତକାଂକ୍ଷୀ ମହାରାଜ। ଥରେ ବିଚାର କରନ୍ତୁ ମହାଦେବ। ମାତୃ ମୃତ୍ୟୁ ପ୍ରତିଷ୍ଠା କଲେ ଉପବନ ମଧ୍ୟରେ ଭ୍ରମୁଥିଲୁ ବେନି ଭାଇ। ସେଠାରେ ଦେଖିଲୁ ପ୍ରଭୁ ରାମ ଲକ୍ଷ୍ମଣ ପ୍ରବନ୍ଧରେ ସଜ୍ଜିତ ହୋଇ ଋଷି ବିଶ୍ୱାମିତ୍ରଙ୍କର ଜାତ ରକ୍ଷା କରିଥିଲେ। ଯଜ୍ଞସ୍ଥଳୀକୁ ଏପରି ଶରରେ ଆଚ୍ଛାଦିତ କରିଥିଲେ, ସେ ଜୀବିତ ନ ଭେଦିବ କେବେ। ହେ ଭଜବ, ଜ୍ୟେଷ୍ଠ ଭାଇ ମୋର ବରିଷ୍ଠ ସୁବାହୁ ମାତୃମୂତ୍ର ପ୍ରତିଷ୍ଠରେ ପ୍ରଚଳିତ ହୋଇ ଯଜ୍ଞସ୍ଥଳେ ହୁଅନ୍ତେ ପ୍ରବେଶ, ପ୍ରଭୁଙ୍କର ଏକା ଶରରେ ହୋଇଲା ନିହତ।
ଆଜିର ଏ ବ୍ଲଗ୍କୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଚ୍ୟାନେଲରେ କହି ରଖେ କି ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।